ଭୟଙ୍କର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.5। 25 ବର୍ଷ ପରେ ସବୁଠୁ ଭୟଙ୍କର ଭୂମିକମ୍ପ ସାମ୍ନାକୁ ଆସିଛି ତାଇୱାନରେ। ସୁନାମି ପାଇଁ ବି ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସ ଓ ଜାପାନ ପାଇଁ ବି ଆଲର୍ଟ ଜାରି ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ହୁଆଲିନ୍ ସହର। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭୂକମ୍ପ ଝଟକାରେ ଦୋହଲିଗଲା ସବୁକିଛି। କିଛି ସେକେଣ୍ଡ ପାଇଁ ସୃଷ୍ଟି ହେଲା ଆତଙ୍କର ପରିବେଶ। 1999 ମସିହାରେ ଏମିତି ଭୂକମ୍ପ ଅନୁଭୂତ ହୋଇଥିଲା। ସେତେବେଳେ ପ୍ରାୟ 2400 ଲୋକଙ୍କ ଜୀବନ ଯାଇଥିଲା। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18ରେ। ସକାଳେ ତାଇୱାନରେ ପୂର୍ବରେ ଭୂମିକମ୍ପର ଅନୁଭୂତ ହୋଇଥିବା ଖବର ସାମ୍ନାକୁ ଆସୁଥିଲା। ରିକ୍ଟର ସ୍କେଲରେ ତୀବ୍ରତା 7.5 ଥିଲା ଏବଂ 7.5 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ମାନେ କ୍ଷୟକ୍ଷତିର ଆଶଙ୍କା ବି ବହୁ ଗୁଣ ହୋଇଥିବା କଥା ଆଶଙ୍କା ରହୁଛି। କିନ୍ତୁ ବର୍ତ୍ତମାନ ସେ ନେଇକି ସବିଶେଷ ସୂଚନା ନାହିଁ। କ୍ଷୟକ୍ଷତି କେତେ ପରିମାଣର ହୋଇଛି ସେ ନେଇକି ସବିଶେଷ ସୂଚନା ନାହିଁ। କିନ୍ତୁ ଯେଉଁ ସମୟରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ତାଇୱାନରେ, ତାହା ଭୟଙ୍କର ଥିଲା ଏବଂ ସେହି ସମୟରେ ଲୋକମାନେ ଧାଁ ଦୌଡ଼ କରିବା ଆରମ୍ଭ କରିଥିଲେ, ଘରୁ ବାହାରକୁ ବାହାରି ଆସିଥିଲେ। 25 ବର୍ଷ ପରେ ସବୁଠାରୁ ଭୟଙ୍କର ଭୂମିକମ୍ପ ହୋଇଥିବା କଥା କୁହାଯାଉଛି ଏବଂ ସୁନାମି ପାଇଁ ବି ଆଲର୍ଟ ଜାରି କରାଯାଇଛି ତାଇୱାନରେ। ଭୂକମ୍ପ ପରବର୍ତ୍ତୀ ଝଟକା, ଆଫ୍ଟର ସକ୍ ପାଇଁ ବି ତାଇୱାନବାସୀ ପ୍ରସ୍ତୁତ ରହିବା ନେଇ କୁହାଯାଇଛି। ସୁନାମି ପାଇଁ ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସ ଏବଂ ଜାପାନ ପାଇଁ ବି ଆଲର୍ଟ ଜାରି ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ହୁଆଲିନ୍ ସହର। ତେବେ ଜୋରସୋରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭୂକମ୍ପ ଝଟକାରେ କିଛି ସମୟ ପାଇଁ ସବୁ କିଛି ଦୋହଲି ଯାଇଥିଲା। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି କେମିତି ଭାବରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ସେ ତୀବ୍ରତା ଏତେ ଥିଲା ଯେ ସେହି ସମୟରେ ଲୋକମାନେ ହଠାତ୍ ଘରୁ ବାହାରି ଧାଁ ଦୌଡ଼ କରିବା ଆରମ୍ଭ କରିଥିଲେ। ହଠାତ୍ ନିମିଷକ ଭିତରେ ଏମିତି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଯେ ଲୋକଙ୍କ ଭିତରେ ଗୋଟେ ଭୀତତ୍ରସ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁନାମି ପାଇଁ ବି ଆଲର୍ଟ ଜାରି କରାଯାଇଛି। ହୁଆଲିନ୍ ସହର ଏହାର କେନ୍ଦ୍ରସ୍ଥଳ। ଭୂକମ୍ପ ଝଟକାରେ ସବୁ କିଛି ଦୋହଲି ଯାଇଥିଲା। କିଛି ସେକେଣ୍ଡ ପାଇଁ ସୃଷ୍ଟି ହୋଇଥିଲା ଆତଙ୍କର ପରିବେଶ। 1999 ମସିହାରେ ଏମିତି ଭୂକମ୍ପ ଅନୁଭୂତ ହୋଇଥିଲା, ଯେତେବେଳେ ପ୍ରାୟ 2400 ଲୋକଙ୍କର ଜୀବନ ଯାଇଥିଲା 1999 ମସିହାରେ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସଠିକ ସୂଚନା ନାହିଁ। କିନ୍ତୁ ସକାଳେ ତାଇୱାନର ପୂର୍ବରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିବା କଥା କୁହାଯାଉଛି। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହୁଆଲିନ୍ ସହର। ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ କେତେ ତୀବ୍ର ଥିଲା ସେ ଭୂକମ୍ପର ଝଟକା ଏବଂ ଫାର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ତା ପରବର୍ତ୍ତୀ ସମୟରେ କେମିତି ସ୍ଥିତି ରହିଛି। କ୍ଷୟକ୍ଷତିର ସବିଶେଷ ତଥ୍ୟ ସାମ୍ନାକୁ ଆସିନାହିଁ। କ୍ଷୟକ୍ଷତି ନେଇ ଆକଳନ କରାଯାଉଛି। କିନ୍ତୁ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ 7.5 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ମାନେ କେତେ ଭୟଙ୍କର ହୋଇଥିବ ପରିସ୍ଥିତି। ଘର ବି ବର୍ତ୍ତମାନ ପଡ଼ିଯାଇଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହୁଏତ ତା ଭିତରେ କିଛି ଲୋକ ରହିଥାଇ ପାରନ୍ତି, କିନ୍ତୁ ଲୋକମାନଙ୍କୁ ଆଲର୍ଟ ବି କରାଯାଉଛି। ଗାଡ଼ି ମୋଟର ଗୁଡ଼ିକ ଘର ତଳେ ଚାପି ହୋଇ ରହିଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଘରର କାଚ, ଘରର କାନ୍ଥ ସବୁ କିଛି ଭାଙ୍ଗି ଯାଇଥିବାର ମଧ୍ୟ ଦୃଶ୍ୟ କିଛି ସାମ୍ନାକୁ ଆସୁଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18ରେ। ହୁଆଲିନ୍ ସହରରେ ଥିବା ଭୂକମ୍ପର କେନ୍ଦ୍ରସ୍ଥଳ ହୁଆଲିନ୍ ସହରରେ ଥିଲା ଏବଂ ଫିଲିପାଇନ୍ସ ଓ ଜାପାନ ପାଇଁ ବି ଆଲର୍ଟ ଜାରି କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ହୁଆଲିନ୍ ସହର, ତା ସହିତ ଲୋକମାନେ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ସେ ନେଇ ସବିଶେଷ ତଥ୍ୟର ବର୍ତ୍ତମାନ ଆକଳନ କରିବା ବାକି ଅଛି। 7.5 ତୀବ୍ରତା ସମ୍ପନ୍ନ ଭୂମିକମ୍ପକୁ ବର୍ତ୍ତମାନ ଦେଖିଛି ଅଞ୍ଚଳ ଏବଂ 25 ବର୍ଷ ପରେ ସବୁଠାରୁ ଭୟଙ୍କର ଭୂମିକମ୍ପ ହୋଇଥିବା କଥା କୁହାଯାଉଛି। ଅନ୍ୟପକ୍ଷରେ ସୁନାମି ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତାତିରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ସତେ ଯେମିତି ହେଉଛି ଅଗ୍ନିବର୍ଷା। ଏପ୍ରିଲ 1ରୁ ଉପକୂଳରୁ ଉପାନ୍ତ ସବୁଠି କଲବଲ କରୁଛି ଟାଣ ଖରା। ଆଜିଠୁ ବିଭିନ୍ନ ଜିଲ୍ଲାରେ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବା ନେଇ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କନ୍ଧମାଳ ଓ ନୟାଗଡ଼ରେ ରାତିରେ ଅତ୍ୟଧିକ ଗରମ ଅନୁଭୂତ ହେବ। ଏପ୍ରିଲ 4 ତାରିଖରେ 8 ଜିଲ୍ଲା ଏବଂ 5 ଓ 6 ତାରିଖରେ 10 ଜିଲ୍ଲା ପାଇଁ ହିଟ୍ୱେଭ୍ ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 42 ଡିଗ୍ରୀ ହିଟ୍ୱେଭ୍ ଜାରି। ଜିଲ୍ଲାରେ ତାପମାତ୍ରା 40ରୁ 41 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିସହ ଝାଞ୍ଜି ପବନ ବି ବହିବ। ଆସନ୍ତା 6 ତାରିଖ ଯାଏ ଏପରି ପାଗ ବଳବତ୍ତର ରହିବ। 7 ତାରିଖରୁ ପାଗରେ ପରିବର୍ତ୍ତନ ହୋଇପାରେ। ତେବେ ଆସନ୍ତା ସପ୍ତାହରୁ ପାଗ ବଦଳିପାରେ। 7 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। 8ରୁ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ ରହୁଛି। ତାପରେ ବ୍ରେକ୍ ଲାଗିପାରେ ଏବଂ ପୁଣି ଥରେ ତାତି କଲବଲ କରିପାରେ ସମସ୍ତଙ୍କୁ। ଖରାଦାଉରୁ ମୁକାବିଲା ପାଇଁ ନନ୍ଦନକାନନ ଚିଡ଼ିଆଖାନାରେ ହୋଇଛି ବ୍ୟାପକ ବ୍ୟବସ୍ଥା। ଅଂଶୁଘାତର ମୁକାବିଲା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଡାକ୍ତରଙ୍କ ପରାମର୍ଶରେ ଜୀବଜନ୍ତୁଙ୍କୁ ଦିଆଯାଉଛି ତରଭୁଜ, ଆଖୁ ଭଳି ଗ୍ରୀଷ୍ମ ନିରୋଧୀ ଖାଦ୍ୟ ସମେତ ଆଣ୍ଟି ହିଟ୍ ମେଡିସିନ୍। ଏନକ୍ଲୋଜରଗୁଡ଼ିକୁ ବାଉଁଶ ତାଟି ଏବଂ ବେଣାଚର ସ୍କ୍ରିନ୍ରେ ଘୋଡ଼ାଯାଉଛି। ସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଖରାଦାଉରୁ ରକ୍ଷା କରିବାକୁ ସିମ୍ପାଞ୍ଜି ଏବଂ ଗିବନଙ୍କ ପାଇଁ ୱାଟର କୁଲରର ବ୍ୟବସ୍ଥା ହୋଇଛି। ଭାଲୁ ପାଇଁ ବରଫ ଏବଂ ପାଣିରେ ବୁଡ଼ି ରହିବା ଭଳି ବ୍ୟବସ୍ଥା ହୋଇଛି। ପକ୍ଷୀଙ୍କ ପାଇଁ କୃତ୍ରିମ ଝରଣା ଓ ସିଞ୍ଚନର ବ୍ୟବସ୍ଥା ହୋଇଛି। ଅଧିକ ତାପମାତ୍ରା ହେଲେ ଗ୍ରୀଷ୍ମ ପ୍ରବାହ ଦ୍ୱାରା ପ୍ରଭାବିତ ଆଶଙ୍କା ଥିବା ଜୀବଜନ୍ତୁଙ୍କୁ ଖରା ସମୟରେ ଖୁଆଡ଼ ଭିତରକୁ ନ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସ୍ଥାନରେ 5ଟି ଥଣ୍ଡା ପିଇବା ପାଣି କିଓସ୍କ ସମେତ ମୋଟ 14ଟି ପାନୀୟ ଜଳ କିଓସ୍କ ଅଛି। ଆଉ କିଛି ନୂଆ କିଓସ୍କ ଲଗାଯିବାର ବ୍ୟବସ୍ଥା କରାଯାଉଛି।
ଆମେ ଚେଷ୍ଟା କରୁଛୁ ଏ ଟାଇମ୍ରେ ଯେତିକି available moisture related fruits basically, ଯେମିତି ହେଲା ତରବୁଜ ହେଲା, ଆଖୁ ହେଲା ଆଣ୍ଡ ସିଜନାଲି ଆଭେଲେବଲ୍ ଫ୍ରୁଟ୍ସ, ଆମେ ଯେତିକି ପାରୁଛୁ ଆମେ କଲେକ୍ଟ କରିକି ଆମର ଡାଏଟ୍ ପ୍ଲାନ୍କି ଇନକ୍ଲୁଡ଼ କରିଦେଇକି ଡକ୍ଟରମାନଙ୍କ ଦ୍ୱାରା ରେକମେଣ୍ଡେସନ୍ ଦେଇକି ଆମେ ଦେଇଦେଉଛୁ, ନମ୍ବର ୱାନ୍। ତାର ସାଙ୍ଗରେ ଇଏ ଆଣ୍ଟି ହିଟ୍ ଷ୍ଟ୍ରେସ୍ ପାଇଁ କେତେଟା ମେଡ଼ିସିନ୍ସ ଅଛି, ସେଇଟା ପାଣିରେ ମିଶାଇକି ଆମେ ଦେଇଦେଉଛୁ ସ୍ପେସିଫିକଲି ଫର୍ ମେନି ବର୍ଡସ୍।
ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବାକି ଆସନରୁ କିଛି ବିଧାନସଭା ଏବଂ ଲୋକସଭା ପାଇଁ ଆଜି ପ୍ରାର୍ଥୀ ବିଜେଡି ଘୋଷଣା କରିପାରେ। ପ୍ରଥମ ପର୍ଯ୍ୟାୟରେ ଘୋଷଣା ପରେ ବାକି ଥିବା କିଛି ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରକୁ ନେଇ ପର୍ଯ୍ୟାୟକ୍ରମେ ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। କଟକ, ବ୍ରହ୍ମପୁର, କେନ୍ଦୁଝର ନେତାଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି। କୁହାଯାଉଛି, ଯେଉଁ ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ସେପରି କୌଣସି ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିପାରେ। ପୂର୍ବରୁ ବିଜେପିର 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ମଙ୍ଗଳବାର 112 ବିଧାନସଭା ଟିକଟ ଘୋଷଣା କରିଛି ଦଳ। କଂଗ୍ରେସ ବି ଏକା ସାଙ୍ଗରେ 8 ଲୋକସଭା ଏବଂ 49 ବିଧାନସଭା ପାଇଁ ଟିକଟ ଘୋଷଣା କରିଛି। ଏପରି ସ୍ଥିତିରେ ସମସ୍ତଙ୍କ ନଜର ଏବେ ଅଟକିଛି ବିଜେଡି ଉପରେ। ଆଜି କିଛି ବିଧାନସଭା ଆସନର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ ବିଜେଡି ତରଫରୁ। ଯେମିତି ଭାବରେ ପୂର୍ବରୁ ପର୍ଯ୍ୟାୟରେ କିଛି ଆସନରେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ଏକଥାକୁ ନେଇ ଚର୍ଚ୍ଚା ହେଉଛି ଯେ ଯେଉଁ ସବୁ ଆସନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଯେଉଁ ସବୁ ଆସନରେ କୌଣସି ବିବାଦ ନାହିଁ କିମ୍ବା ପ୍ରାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ନାହିଁ, ସେସବୁରେ ଆଜି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିପାରେ ବିଜେଡି। ଏବଂ ଆଜି କିଛି ବିଧାନସଭା ଆସନର ପ୍ରାର୍ଥୀ ତାଲିକା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ପୂର୍ବରୁ ବି ଆମେ ଦେଖିଥିଲେ ନବୀନ ନିବାସକୁ ଯେମିତି ଭାବରେ ବିଭିନ୍ନ ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ଲଗାତାର ଯାଉଥିଲେ, ସେମାନେ ଲବି ବି କରୁଥିଲେ, ସେମାନେ ଆଶା କରୁଥିଲେ କି ସେମାନଙ୍କ ପ୍ରାର୍ଥୀତ୍ୱ ଉପରେ ଏଥର ବିଜେଡି ସୁପ୍ରିମୋ ମୋହର ମାରିବେ। ସେମିତି କିଛି ଲିଷ୍ଟ ଆଜି ସାମ୍ନାକୁ ଆସିପାରେ। 75 ବିଧାନସଭା ଆସନର ପ୍ରାର୍ଥୀ ତାଲିକା ହୁଏତ ଆଜି ସାମ୍ନାକୁ ଆସିପାରେ। ବିଭିନ୍ନ ଆସନର ପୂର୍ବରୁ ଏନେଇକି ସମୀକ୍ଷା କରିସାରିଛନ୍ତି ବିଜେଡି ସୁପ୍ରିମୋ। ଆଜି ଏମିତି କିଛି ବିଧାନସଭା ଆସନର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ ଯେଉଁ ଆସନରେ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା କୌଣସି ବିବାଦ ନାହିଁ। ଆଜି ଅନୁମାନ କରାଯାଉଛି କି ବିଜେଡିର ବାକି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଯିବ। ସେପଟେ ଆଜି ବିଜେଡିରେ ମିଶିବେ ପ୍ରକାଶ ବେହେରା। ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ପ୍ରକାଶ ଚନ୍ଦ୍ର ବେହେରା ବିଜେପିରୁ ଇସ୍ତଫା ଦେବା ପରେ କେଉଁ ଦଳରେ ମିଶିବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଆଜି ସକାଳ 10ଟାରେ ଭୁବନେଶ୍ୱର ସ୍ଥିତ ବିଜେଡି ଶଙ୍ଖ ଭବନରେ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦେବେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ପ୍ରକାଶ ବିଜେଡିରେ ମିଶିବା ପରେ ସାଲେପୁର ଆସନ ପାଇଁ ବିଜେଡି ଟିକଟ କାହାକୁ ମିଳିବ ସେ ନେଇକି ଚର୍ଚ୍ଚା ହେଉଛି। ସାଲେପୁର ଆସନ ପାଇଁ ପ୍ରକାଶକୁ ଟିକଟ ମିଳିବ ନା ପ୍ରଶାନ୍ତ ବେହେରା ରିପିଟ୍ ହେବେ?